ଭଞ୍ଜନଗର ଏନ୍ଏସିକୁ ପୌରପାଳିକା ମାନ୍ୟତାରୁ ବାଦ୍ ଦିଆଯିବା ପରେ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଜ୍ୟ ସରକାର ଭଞ୍ଜନଗରକୁ ଅଣଦେଖା କରିଥିବା ଆଲୋଚନା ହେଉଛି। ପୁନର୍ବିଚାର କରି ଭଞ୍ଜନଗର ଏନ୍ଏସିକୁ ପୌରପାଳିକା ମାନ୍ୟତା ଦେବାକୁ ସାଧାରଣରେ ଦାବି ଉଠିଛି। ପୌରପାଳିକା ମାନ୍ୟତା ଦାବିରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓକିଲ ସଂଘ ନେତୃତ୍ୱରେ ଭଞ୍ଜନଗର ନାଗରିକ କମିଟି ପକ୍ଷରୁ ଅଧଘଣ୍ଟିଆ ଗଣଧାରଣା ଦିଆଯାଉଛି। ଭଞ୍ଜନଗରବାସୀଙ୍କ ସାମୂହିକ ସ୍ୱାର୍ଥ ପାଇଁ ପୌରପାଳିକା ମାନ୍ୟତା ପ୍ରଦାନ ନିମନ୍ତେ ଭାରତୀୟ ବିକାଶ ପରିଷଦ ଦ୍ୱିତୀୟ ଥର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଭଞ୍ଜନଗରବାସୀଙ୍କ ସାମୂହିକ ସ୍ୱାର୍ଥ ପାଇଁ ପୌରପାଳିକା ମାନ୍ୟତା ପ୍ରଦାନ ନିମନ୍ତେ ଭାରତୀୟ ବିକାଶ ପରିଷଦ ଦ୍ୱିତୀୟ ଥର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ଶନିବାର ଭଞ୍ଜନଗରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। 1957 ମସିହାରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠିତ ହୋଇଥିଲା। ପୌରପାଳିକା ମାନ୍ୟତା ପାଇବାରେ ଭଞ୍ଜନଗର ଏନ୍ଏସି ସବୁ ମାନଦଣ୍ଡକୁ ପୂରଣ କରିଥିଲେ ବି ସରକାର ଏହାକୁ ପୌରପାଳିକାର ମାନ୍ୟତା ଦେଇନାହାନ୍ତି। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସମେତ ଆସିକା ଓ ଛତ୍ରପୁର ଏନ୍ଏସିକୁ ପୌରପାଳିକା ମାନ୍ୟତା ଦେବା ନେଇ ଭାରତୀୟ ବିକାଶ ପରିଷଦ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ତରଫରୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ପରବର୍ତ୍ତୀ ସମୟରେ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ବିକାଶ ଓ ଅର୍ଥନୈତିକ ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର 20ଟି ଜିଲ୍ଲାରେ 35ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ଏବଂ 4ଟି ଜିଲ୍ଲାର 5ଟି ଏନ୍ଏସି ମ୍ୟୁନିସିପାଲିଟିକୁ ଉନ୍ନତି କରାଯିବା ନେଇ ଘୋଷଣା କରିଥିଲେ। ଏଥିରେ ଗଞ୍ଜାମ ଜିଲ୍ଲାର ଛତ୍ରପୁର, ଆସିକା ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା ମିଳିଥିଲା। ହେଲେ କଳା, ସାହିତ୍ୟ, ସଂସ୍କୃତି, ସାମାଜିକ, ଅର୍ଥନୈତିକ ଓ ରାଜନୈତିକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଥିବା ଗଞ୍ଜାମ ଜିଲ୍ଲାର ସର୍ବପୁରାତନ ଭଞ୍ଜନଗର ଏନ୍ଏସିକୁ ପୌରପାଳିକାର ମାନ୍ୟତା ମିଳିନଥିଲା, ଯାହାକୁ ନେଇ ଭଞ୍ଜନଗର ସହର ଓ ସହର ଉପକଣ୍ଠରେ ବସବାସ କରୁଥିବା ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ମୋ ନାଁ ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଭଞ୍ଜନଗର ଡାକବଙ୍ଗଳାଠାରେ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, 2019 ମସିହାରେ ନବୀନ ସରକାର ନୟାଗଡ଼ ଭଳିଆ ଗୋଟେ ଛୋଟ ସହର ଏବଂ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁକୁ ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା ଦେଲେ। ଏଆରି ଉପରେ ବିଚାର କରି ଆମେ ନିଜେ ଅନୁଭବ କରିଲା ଯେ ଭାରତୀୟ ବିକାଶ ପରିଷଦ ଯେ ଭଞ୍ଜନଗର, ଆସ୍କା, ଛତ୍ରପୁର ଭଳି ବଡ଼ ବଡ଼ ସହର ବାଣିଜ୍ୟିକ, ଐତିହାସିକ, ବାଣିଜ୍ୟ ପେଣ୍ଠ ସହିତ ସବୁ ଦୃଷ୍ଟିରୁ, ଜନସଂଖ୍ୟା ଦୃଷ୍ଟିରୁ ମଧ୍ୟ ବୃହତ୍ତମ, କିନ୍ତୁ ଅବହେଳିତ କରାଗଲା। ତାର କାରଣ କ'ଣ?
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।